ହାଇ, ନମସ୍କାର, welcome back to my YouTube channel Real Maman Sahu. ତ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି। ତ ଆଜି ବ୍ଲଗ୍ ହେଉଛି କ'ଣ ନା, ଆଜି ଆମେ ଯାଉଛୁ ମା କାକଟପୁର ମା ମଙ୍ଗଳାଙ୍କ ମନ୍ଦିର। ତ ସେଠି କାହିଁକି ଆମେ ଯାଉଛୁ, କାହିଁକି ଯାଉଛୁ, କାହିଁକି ନା ଆଜି ଆମ ସାନଟୋକା, ଯାହାର ମୁଁ ବେଶୀ ଫଟୋ ପୋଷ୍ଟ କରେ, ଯାହାକୁ ମୁଁ ବେଶୀ ବହୁତ ଭଲ ପାଏ, ଗେହ୍ଲା ସିଏ ମୋର, ଆମର ସାନଟୋକା ସାଇ, ତାର ଆଜି ଚୁଟି ପଡ଼ୁଛି ମାଙ୍କ ମନ୍ଦିରରେ। ତ କ'ଣ ହେବ କ'ଣ ନାହିଁ ତ ମୁଁ ଜାଣିନି। ଘରେ ତ ସେ ନଣ୍ଡା ହବ, ମାନେ ନଣ୍ଡା ହେବ ମାନେ ଭାଇ ତାର ଯେଉଁ କାନ୍ଦ ଭାଇ କ'ଣ କହିବି ସେଠି। ଆଉ ସେଠି କ'ଣ ହେବ କ'ଣ ନାହିଁ ତ ମୁଁ ଜାଣିନି। ଆଉ ଆପଣମାନଙ୍କ ଆଗରେ ତ ନିଶ୍ଚିତ ସେୟାର କରାଯିବ କ'ଣ ହେବ କ'ଣ ନାହିଁ। ଆଉ କ'ଣ କହିବି, ତ ଚାଲନ୍ତୁ ସମସ୍ତେ, ଆମେ ସମସ୍ତେ ଯାଉନୁ, ମୁଁ ଯାଉଛି ଆଉ ଆମ ଛୁଆ ତିନି ଚାରି ଜଣ ଯାଉଛନ୍ତି, ଆଉ ଖୁଡ଼ି ଯାଉଛନ୍ତି, ଦୁଇଟା ଖୁଡ଼ି ଯାଉଛନ୍ତି, ଆଉ ଦାଦାଙ୍କର ତ ଅଟୋ, ଦାଦା ଆମେ ଯିବୁ, ଆଉ ମା ଯାଉଛି। ଆଉ ତ ସେଥିରେ ଆମେ ଯିବୁ ସମସ୍ତେ। ତ ଅଲରେଡ଼ି ଟାଇମ୍ ହେଇଗଲାଣି 10ଟା ହେବ, କାହିଁକିନା 11, 11:30, 12ଟା ସୁଦ୍ଧା କ'ଣ ପଡ଼ ପଡ଼ିଯିବ ନା କ'ଣ ଏମିତି ପଡ଼ିଯିବ। ତ ଚାଲନ୍ତୁ ବ୍ଲଗ୍କୁ ଡେରି ନକରି ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ସେ ପର୍ଯ୍ୟନ୍ତ ଆପଣ ନିଶ୍ଚିନ୍ତ ରୁହନ୍ତୁ ୱେଟ୍ କରିକି, କ'ଣ ହେବ କ'ଣ ନାହିଁ ତ ଆପଣ ଆଗରେ ନିଶ୍ଚିନ୍ତ ଦେଖେଇବି। ତ ଚାଲନ୍ତୁ ଯିବା, let's go. ତୁ କୁଆଡ଼େ ଯାଉଛେ? ହ୍ୟାଲୋ କହିଦେଲୁ, ହ୍ୟାଲୋ କହିଦେଲୁ। ସବୁ କୁଆଡ଼େ ଯାଉଛେ କିରେ? ହ୍ୟାଲୋ। କୁଆଡ଼େ ଯାଉଛେ ଆମେ? ଚାଲିଲୁ, ସେଠି ଯାଇକି ଷ୍ଟାର୍ଟ କରିବୁ। ଚାଲିଲୁ ଅଟୋରେ। ଗାଇସ୍, ଆମେ ପହଞ୍ଚିଗଲୁ। ଏଠି ମୋବାଇଲ ଆଲାଉ କରୁନାହାନ୍ତି ନା, ଏଠି ମୋବାଇଲ ଆଲାଉ କରୁନାହାନ୍ତି। ଏଠି ଅଲରେଡ଼ି ମନ୍ଦିର ଭିତରେ ପହଞ୍ଚିଗଲୁ, କିନ୍ତୁ ମୋବାଇଲ ଆଲାଉ କରୁନାହାନ୍ତି, ଷ୍ଟ୍ରାଇକ୍ କରୁଛନ୍ତି। ତ ଦେଖାଯାଉ କ'ଣ ହେଉଛି। ଆଉ କୁଆଡ଼େ କୁଆଡ଼େ ଗୁଗୁ, ଆମେ କୁଆଡ଼େ ହେଇଛି କିରେ? ଏଇଟା କେଉଁ ମନ୍ଦିର କହିଦେଲୁ? ଏଇଟା କେଉଁ ମନ୍ଦିର? ଏଇଟା କେଉଁ ମନ୍ଦିର? ଏଇଟା କେଉଁ ମନ୍ଦିର କହିଦେଲୁ? ମଙ୍ଗଳା। ମତେ ଟିକେ ଗେଲ କରିଦେ, ମତେ ଟିକେ ଗେଲ କରିଦେ, ମତେ ଟିକେ ଗେଲ କରିଦେ, ମତେ ଗେଲ କରିଦେ ତ। ତ ଗାଇସ୍, ଆମେ ପହଞ୍ଚି ଗଲୁଣୁ ଅଲରେଡ଼ି ମଙ୍ଗଳାଙ୍କ ପରେ, କିନ୍ତୁ ମଙ୍ଗଳାରେ ଯେଉଁ ମନ୍ଦିରରେ ମୋବାଇଲ ଆଲାଉ ନାହିଁ। ଯେତିକି ଏଠି ଦେଖିପାରୁଥିବେ ମନ୍ଦିର, ଏଠି ଅଲରେଡ଼ି ପହଞ୍ଚିଗଲାଣୁ। ତ ଦେଖାଯାଉ କ'ଣ ହେବ। ଆଉ ଚାଲିଲୁ ଆମେ, ଟୋକା ନଣ୍ଡା ହେବ, ଚାଲିଲୁ ଆମେ। ଏଇଟା କ'ଣ ପ୍ରାଚୀ ନଦୀ, ସେଇଠି ଆମେ ଚାଲିଲୁ ସେଇଠି ନଣ୍ଡା ହେବା ପାଇଁ। ଏ ଟୋକା ନଣ୍ଡା ହେବ, ଗୁଗୁ ନଣ୍ଡା ହବୁ, ନଣ୍ଡା ହବୁ, ନଣ୍ଡା ହେବା ପାଇଁ ଭାଇ ତାକୁ ମାନେ ପାରିବେନି ଆଜି କେହି ବୋଧେ ନଣ୍ଡା ହେବା ପାଇଁ। ଭାଇ ସାହାବ, ଆଜି କ'ଣ ହେବ ଆପଣ ଦେଖିବେ କେମିତି ନଣ୍ଡା ହେଲା। ଗୁଗୁ ନଣ୍ଡା ହବୁ, ଗୁଗୁ, ଗୁଗୁ ନଣ୍ଡା ହବୁ। ଆମେ ଯାଉ ସମସ୍ତେ। ସେଟା ହେଉଛି ନଈ ହେଲା, ସରି କହୁଛି, ଏଇଟା ପ୍ରାଚୀ ନଦୀ ତ। ହଁ, ଆବେ ଇଏଠି ଏବେ ମାନେ ପ୍ରାଚୀର ଲାଗିଛି। ଆଉ ମୁଁ କହୁଛି ନା, ମାନେ ୱାନ୍ ଟାଇପ୍ ଅଫ୍ ଗୋଟେ, ମାନେ ଗୋଟେ ବିଚ୍ ଟାଇପ୍ର ହଉ ସେଇଭଳିଆ ନା। କି ଲୋକ, ସବୁ ଛୁଆଙ୍କର ଚୁଟି ପଡୁଛି। ଆଉ ବର୍ଷା ନାହିଁ, ଏଇଟା ଥଣ୍ଡା ଦିନଟା, ଏଇଟା ଥଣ୍ଡା ଦିନ ପାଇଁ ପାଣି ଯାଇ ସେଠି ପାହାଚ। ମୁଁ ଏଇଟା କ'ଣ କେଜାଣି ଚାଲିଛି, କ'ଣ କାମ? ସବୁ ଛୁଆଙ୍କର ତ, ହଁ, ସବୁ ଛୁଆଙ୍କର ଏଠି ପଡୁ ଚୁଟି ଦେବା। କାକଟପୁର ଯେଉଁ ମଙ୍ଗଳାଙ୍କ ପାଖରେ କେଉଁଠି ଫୋନ୍ ଆଲାଉ କରୁନାହାନ୍ତି, ଆଲାଉ କରୁନାହାନ୍ତି ଟି, ଆଲାଉ କରୁନାହାନ୍ତି। କ'ଣ କରିବା, ସେଇଠୁ ବାହାରୁ ବାହାରୁ ଦେଖେଇଦେବା କଥା। ଆଉ ଆମ ଟୋକା ନଣ୍ଡା ହେବ, ଆପଣଙ୍କୁ ଦେଖେଇବି କେମିତି ସେ ହେବ, ତା ଛାଟି ପିଟି ହେବ। ଦେଖନ୍ତୁ, ତମେ ସେଠି ଯାଇକି କରିବ। ଆରେ ଭାଇ, ଷ୍ଟାର୍ଟ।
ବସେଇ ଦିଅ।
ମୋବାଇଲ ଦେଖାଯାଉଛି।
ବସିଯା।
ହେଲେ ବସିବନି।
ଆମେ ଭାଲୁ ଆଣିବା ଆଜ୍ଞା, ବଡ଼ ଭାଲୁଟେ ମୁଁ ଆଜି କିଣିକି। ହଁ, ଭାଲୁ ଗୋଟେ କିଣିକି ନେଇକି ଯିବା। ଆମେ ସମସ୍ତେ କେତେ ଭୟ କଣ ଅଛି?
ନାଇଁ ନାଇଁ, ରଖନି ଆଉ।
ତାକୁ ମୋବାଇଲ ଧରେଇ ଦେ।
କିଛି ହଉନି କାହିଁକି ରେ ଆଜି, ମାନେ ସବୁବେଳେ।
ଥାଉ ଥାଉ ଥାଉ, ମୁଁ ପା ଧରିଛି, ମୁଁ ଧରିଛି କ'ଣ, ମୁଁ ଧରିଛି, ଭଲ ଧରିଛି, ଭଲ ନା।
ଗୁଗୁ ଆଡ଼ା ନା, ଗୁଗୁ ଆଡ଼ା ନା, କାମ ସରିଗଲା।
ଭାଗ୍ୟ ଭଲ ସେ ଦେଖେଇଦେଲା ନା, ନହେଲେ କେମିତି ହେଇଥାନ୍ତା? ଭାଇ ସାହା।
ବାଲ ବାଲ।
ତୁ ଶୁଣ, ବ୍ଲଗରେ କହିଲା, ବ୍ଲଗ ଯିବ କୁଆଡ଼େ? ଯିବନି କି ନା ଗାଧେଇବ ଯୋଉ ବୋଧେ ଇଏ କରିବ, ଗାଧେଇବ ନା ଆମ ଗାଧେଇବ, ଖାଲି ପାଣି ଛିଞ୍ଚି ହେଇକି ଆସିବ। ଖାଲି ପାଣି ଯିବ ଏଠି। ଏଇଟା ବୋଧେ କ'ଣଟା ହଉଛି ବୋଧେ କି କ'ଣ, ପଚାରିଲେ ହୁଅନ୍ତା ଯେ। ଆଉ କାହିଁ ପଚାରିଲେ, ଆମର କ'ଣ ଦରକାର ରେ ଭାଇ? ତାଙ୍କର କାମ ସିଏ କରିବେ, ଆମର କ'ଣ ଦରକାର? ଚାଲିଲୁ, ତଳକୁ ଯିବନି।
ସେ ହଳଦୀ ପାଣି ଟିକେ ବୋଳି ଦେ, ପୁଅକୁ ଛେଚି ଦେ।
ପଡ଼ିଗଲା ଚୁଟି।
ହଳଦୀ ଟିକେ ବୋଳି ଦେ।
ଅଳିଆ ସଫା।
ପ୍ୟାଣ୍ଟ ସାର୍ଟ ଫୋପାଡ଼ିବ।
କାମ ହଉଛି ଆପଣଙ୍କ?
ହଁ, ଆଉ କ'ଣ କରିବ? ତାକୁ ନେଇକି ଯିବ, ଆଉ କ'ଣ?
ସେଇଲା।
ସାର୍ଟ ସବୁ ଫୋପାଡ଼ି ଦେବୁ।
ଗୁଗୁ, ଗୁଗୁ ନଣ୍ଡୁ, ଗୁଗୁ ନଣ୍ଡୁ ହେଇଗଲୁ।
ଆଉ ଗାଧେଇବା ଦରକାର ନାହିଁ, ଚାଲ ଛାଡ଼ିକି। ନାଇଁ, କିଛି ଧୁଆ ହବନି ଏଠି। ସେ ଗନ୍ଧା ପାଣି। କଳକୁ ଚାଲ, କଳକୁ ଚାଲ, ଆସ, କଳକୁ ନେଇ ଆସ। ଖାଲି ପାଣି ଛିଞ୍ଚି ଆଉ କିଛି ନାହିଁ। ଯା, ଛାଡ଼ିଦେ, ସେତିକି ହଉ, ସେତିକି ହଉ, ଛାଡ଼ିଦେ। ଆଉ ସେ ପାଣି ଛିଞ୍ଚା, ସେ ପାଣି ଗନ୍ଧା ପାଣି।
ପଳା ପଳା। ହଁ, କାନ୍ଦ ଷ୍ଟାର୍ଟ ହେଇଗଲା। ଓଲୋ।
ଗାଧେଇବ ସେଠି ଆଉ।
ଆଇଲୁ, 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 ଆଇଲୁ।
ଆଉ ଚାଲ, କଳ ପାଖକୁ ଚାଲ।
ଚାଲ, ଆସ।
କ'ଣ ହେଲା କିରେ?
ଯେତେ ଯାହା ହେଲେ ବି କାନ୍ଦିବାଟା କମ୍ପଲସରି ରେ ଭାଇ ସାଙ୍ଗଟାର, ଯେତେ ଭଲ ହେଇଥାଉ। ଚାଲିଲୁ। କ'ଣ ଏଇଟା ତ ଅଜା, ଏଇଟା କୋଉ କ'ଣ କହିଲ? ଏ ପାଣିଟା ଖରାପ ପାଣି। ଓହୋ, ପାଣିଟା ପୁରା ଖରାପ ହେଇଗଲା।
ପାଣି କେମିତି ଦେଖାଯାଉଛି?
ହଁ ବା।
କାହିଁକି ଏ ପାଣି ଆମେ ଗାଧୋ ପାଣି ଟିକେ ଛିଞ୍ଚେଇ ପଳେଇବୁ।
ହଁ। ଅଜା କହୁଛନ୍ତି ପାଣିଟା ଖରାପ, ଆମେ କଳରେ ଯାଇକି ଆମ ଟୋକା ନେଇ ଗାଧେଇବୁ। ଦେଖିପାରୁଥିବେ, ଏଠି ଦେଖନ୍ତୁ, ଏଠି ଗୋଟେ ଏଠିଟା ଚୁଟି କାଟୁଛନ୍ତି, ସେଠିଟା ମିନିମମ୍ ଚାରି ପାଞ୍ଚଟା ପାରିବ ଜାଣନ୍ତି। ଏଇଠି ଗୋଟେ ଛୁଆଟା ଗୋଟେ ଗାଧେଇ ସାରିଲାଣି। ସବୁ ଛୁଆଙ୍କର ଭାଇ କାନ୍ଦ, ଛୁଆମାନେ ତ ସେଇଆ। ଆଉ ଚାଲନ୍ତୁ ଯିବା କଳମୂଳେ ଗାଧେଇ, ଯୋଉ କଳମୂଳ ଟୋକା ଗାଧେଇ ପଡ଼ିବା। ଓ କଳମୂଳେ ଜୋରେ ଯୋଉ କଳମୂଳେ ଗାଧେଇ ଦେବା ତାକୁ, ତାପରେ ମନ୍ଦିର ଦର୍ଶନ କରିଦେବା। ମନ୍ଦିରକୁ ତ ଫୋନ୍ ଆଲାଉ କରୁନାହାନ୍ତି, ତ ଚାଲ ଦେଖିବା କ'ଣ ହେଉଛି କ'ଣ ନାହିଁ। ଚାଲ। ଯଦି କାକଟପୁର ମନ୍ଦିର ଆସୁଛନ୍ତି, ଦେଖନ୍ତୁ ସୁବିଧା ବି ସବୁ ହେଇଯାଇଛି। ଲାଟ୍ରିନ୍ ଏଇଟା କ'ଣ? ଲାଟ୍ରିନ୍ 10 ଟଙ୍କା, ଲାଟ୍ରିନ୍ 10 ଟଙ୍କା, ପରିସ୍ରା 5 ଟଙ୍କା। ଦେଖନ୍ତୁ, ଗାଧେଇବେ 5 10 ଟଙ୍କା, ବଢ଼ିଆ। ଆମ ଦୋକାନ ଗାଧେଇବେ। ଆଇଲା ରେ ଧନ, ଏଠି ଦେଖ, ଏଠି ଟ୍ୟାପ୍ ଲାଗିଛି। କାଇଁ କାନ୍ଦୁଛୁ? ଏ ନଙ୍ଗୁ ହେଇଗଲା ଆମ ଟୋକା। ଥିଲା ମନ୍ଦିର, ମନ୍ଦିରକୁ ଫୋନ୍ ଆଲାଉ ନାହିଁ। ଏଇଟା ଥିଲା ମନ୍ଦିର, ଦେଖିପାରୁ, ବାହାରେ ଦେଖିଦିଅନ୍ତୁ। ଏଇଟା ଥିଲା ମନ୍ଦିର। ମାନେ ମୋବାଇଲ ଯାଇ ହେବନି, ଆଉ କ'ଣ କରିବା, ବ୍ୟାଡ୍ ଲକ୍। ହଉ, ଆଉ ଛାଡ଼ନ୍ତୁ। ଆମ ଟୋକା ତ ନଣ୍ଡା ହେଇଗଲା। ଆଉ ତାଙ୍କର ସିନା ଭଲ ଲାଗେନି ପୁରା ଭିତରେ ରାମ କେମିତି ଦେଖିବି ଠାକୁରଙ୍କୁ ପାଖରେ ମାନେ ଅତି ସୁନ୍ଦର। ତାପରେ ଆଉ କ'ଣ କରିବା, ଆଉ ମୋବାଇଲ ତ ଆଲାଉ ନାହିଁ, ଆଉ ଆପଣମାନଙ୍କୁ ଦେଖେଇ ପାରିଲିନି, ଆଉ ନହେଲେ ଆଉ ଖାଇ ଦେଇକି ବାହାରି ଯିବୁ। ଏ ଫଟୋ ଉଠାଉଛି। ହେଁ, ସେମିତି କାଇଁ ହଉଛୁ?
କଣ ତୁ ବା ଇଏ କରୁଛୁ ଆଉ।
ଗୁଗୁ, ଟିକେ ହାଲୋ ଗାଇସ୍ କରିଦେଲୁ। ଗୁଗୁ, ଟିକେ ହାଲୋ ଗାଇସ୍ କରିଦେ। ହାଲୋ ଗାଇସ୍, ହାଲୋ ଗାଇସ୍ ଏଠି କହିଦେ। ତା ମୁଡ୍ ନାହିଁ, ନଣ୍ଡା ହେଇଯାଇଛି ଟୋକା ଆଜି ଆମର।
କାଇ ନଣ୍ଡା ଆମର ଆଉ।
ଆରେ ଦେଖିବାକୁ।
ହଁ, ନାଇଁ ମା, କ'ଣ ଉକୁଳେଇ ନା କ'ଣ ଭାଇ, ଆମେ ପାଟିରେ ବସୁନି। ଦେଖ, ମାଙ୍କର ଏଠି ଅଙ୍ଗୁର କୋଳି ସଜା ହେଇଛି। ବୁଝିପାରୁଛନ୍ତି ମାଙ୍କୁ? ଏଠି ମାଙ୍କୁ ଦର୍ଶନ, ଆମେ ତ ଆଙ୍କୁ ଦର୍ଶନ କରିପାରିଲେନି। କାହାକୁ? ମା ମଙ୍ଗଳା ଦର୍ଶନ କରିପାରିଲେନି, ଏ ଯୋଉ ମୋବାଇଲରେ ଦର୍ଶନ କରିପାରିଲେନି। ଏଇଠି ଦେଖିଦିଅନ୍ତୁ ନହେଲେ, ଏଇଠି ବାବା। ଟାଇମ୍ ବା ଅଲମୋଷ୍ଟ 2ଟା 15 20 40 ହେଲାଣି।
ଆମର ଭୋଗ କଣ କଲେ କେଜାଣି? ଭୋଗ କଣ କଲେ ଭାଇନା ନେଲେ ଭିତରକୁ, ଭାଇନା ଭିତରକୁ ନେଇଯାଇଛନ୍ତି।
ଏଇଠି ଭୋଗ ସାରି ଦେଇକି ଭୋକ ଲାଗିଲାଣି ଭାଇ ଜୋରରେ। ଦେଖନ୍ତୁ, ଏଠି ସବୁ ବୁଲୁଛନ୍ତି। କ'ଣ କରିବା ଆଉ? ପୁଣି କେଉଁଠି ଜାଗା ଯିବା ପାଇଁ କେଜାଣି, କେଉଁଠି କହୁଛନ୍ତି। ଆଜି ତ ଯେଉଁ ଲାଷ୍ଟ କହୁଛି, ଭାଇନାଙ୍କୁ ପଚାରିଲି ଏଇଟା ଲାଷ୍ଟ କି କ'ଣ। ଏଇଟା ଆଜି ଲାଷ୍ଟ ନୁହଁ, ଆଜି ମାଆଙ୍କର ଶନିବାର ଲାଷ୍ଟ। ଏଇଟା ଥିଲା ମାଆଙ୍କର ଗାଡ଼ିଆ ହେଲା, ଆଉ ଏଇଟା ଥିଲା ଏଣ୍ଟାର ମାଆଙ୍କର ସବୁ ତକ, ମାନେ ତାଙ୍କର ଇଏ ଆଉ ହେଲା। ଆମର ସବୁ ବସି ଦେଖୁଛନ୍ତି। ଭୋକ ଲାଗିଲାଣି ସାଙ୍ଘାତିକ। ଆମେ ଆଇଲୁଣୁ ବୋଧେ ପାଖାପାଖି ଟାଇମ୍ ହେଇଗଲାଣି ଆସିକି 2ଟା 45। ଆମେ ଆଇଲାଣୁ 10ଟାରୁ ଭାଇ, ଖାଇନୁ। ଛତୁଆ ପିଇକି ଆଇଥିଲି ସେତିକି, ଖାଇନୁ ଆଜି ଏପର୍ଯ୍ୟନ୍ତ ହେଲାଣି ଭାଇ। କ'ଣ ଖାଇକି ଯିବୁ ଆଉ? ଆରେ ଚାଲ ହେ ନଣ୍ଡୁ, ଏ ନଣ୍ଡୁ, କିନ୍ତୁ ଦୌଡ଼ି ଦୌଡ଼ି ବାଳୁଙ୍ଗାରୁ ଅତି ବାଳୁଙ୍ଗା। ବାଳୁଙ୍ଗାର ବାପା, ବାଳୁଙ୍ଗାର ତୁ କ'ଣ? ବାଳୁଙ୍ଗାର ତୁ କ'ଣ? ବାଳୁଙ୍ଗା ଟୁ।
ଦିପଦ ଶୁଣିବ ବାବୁ।
ଗଛ ଏଠି ସେ କେତେ ପ୍ରକାର ଗଛ ଲାଗିଛି। ଆମ ଘର ଯୋଉ ଖୁଡ଼ି ନେଇଗଲେ ଗୋଟେ ଗଛ।
ନଈ ନୁହଁ ତାହେଲେ କ'ଣ?
ପାଟି କରୁଛନ୍ତି। ଏଠି କେତେ ପ୍ରକାର ଗଛ ଲାଗିଛି। ତୁ ଏଠି ଆରେ କାହିଁ ଲାଗୁଛି ଏଠି? ଚାଲ, ଆମେ ଯିବା ଘରୁ, ଚାଲ। ଏଥିରେ କହ, କ'ଣ ଖାଇବୁ କହ?
ତମେ ଯା, ତମେ ଖାଇବ ନା?
ଆମେ ତମେ ଦାଦା ଖାଇବ? କ'ଣ କ'ଣ ଖାଇବୁ ଟିକେ କହିଲୁ? କ'ଣ ଖାଇବୁ କି?
ଆମେ ତ ହୋଟେଲରେ ଖାଇବା।
ହୋଟେଲରେ ନାଇଁ ନା, ଆମେ ଚାଲ ଘରେ ଖାଇବା ଭାତ, ଦହିବରା ଖାଇଦେଇ ଯିବା ହେଲା। ଆଉ ସେକିବି ସେକିବି ଶଳା।
ହୋଟେଲ। କଣଟା କରିବୁ?
କ'ଣଟା କରିବୁ ଶଳା? ସେକିବି।
ମୁଁ ତତେ ବାଡେଇବି।
ବାଡେଇବି, ସେକିବି।
ତୋ ମୁହଁଟା ଦେଖ, ତୋ ଆଡେ କର, ତୋ ଆଡେ।
ବାଡ଼ଉଛୁ ବାଡ଼ଉଛୁ ବାଳୁଙ୍ଗା।
ଭାଇ, ମୁଁ କହିଦିଏ।
ଏବେ ସେଟା ଭାଇରାଲ ହେଇଯିବ।
ଏ ଶଳା ବେଶୀ ବାଳୁଙ୍ଗା ବାଳୁଙ୍ଗା ବାଳୁଙ୍ଗା। ଶଳା ମତେ ବାଡ଼ଉଛି, ଗୁଗୁ ମତେ ବାଡ଼ଉଛି, ଗୁଗୁ ମତେ ବାଡ଼ଉଛି। ହେଇ ବାଳୁଙ୍ଗା, ତତେ ବାଡ଼େଇବି, ବାଡ଼େଇବି। ଆଇଲା ଭାଇ, ଚାଲ ପଳା ଚାଲ ପଳା ଚାଲ ପଳା। ଏ ତ କ'ଣ
ସିଷ୍ଟମ।
କ'ଣ କ'ଣ? ଆଉଥରେ ଆଉଥରେ ଆଉଥରେ।
ସିଷ୍ଟମ।
फाड़ देंगे ना, उखाड़ देंगे साला। ଆସିଗଲୁ ଖାଇବାକୁ। କ'ଣ ଖାଇବୁ କି ଡୁଡୁ? କ'ଣ ଖାଇବୁ ଡୁଡୁ? କ'ଣ ଖାଇବୁ? ଏଠି ଏଠି କଣ, ଏଠି କଣ, ଏଠି କଣ, କ'ଣ କ'ଣ ଖାଇବୁ ଟିକେ କହିଥିଲୁ। ଆସିଗଲୁ ଖାଇବାକୁ। ଏଇଟା କେଉଁ ହୋଟେଲ? ବାବାଜୀ ସାହୁ ହୋଟେଲ। ଆମେ ନା ସବୁ ବସି ପଇଲୁ, ମିଲ୍ ଖାଇକି ଯିବୁ ଆଉ। ଏଇଟା ମୋ ଫାର୍ଷ୍ଟ ଟାଇମ୍ ହୋଟେଲ ଯିବାର ମୋ ଜୀବନ କାଳରେ। କ'ଣ କହୁଛୁ? ହଁ, ଫାର୍ଷ୍ଟ ଟାଇମ୍ ତୋର?
Second time, second time.
ହଁ, ଆଉ ଆମେ ଖାଇଦେଇକି କହୁଛୁ କ'ଣ କ'ଣ ଖାଇବାର ଆସିବୁ, ଆମେ ବି କହିବୁ। ଆଉ ମୋ ମିଲ୍। ଇଏ ଭାତ, ଇଏ ଡାଲି, ଇଏ ବୋଧେ ହେଉଛି ଆଳୁ ଭଜା, ଏଇଟା ହେଉଛି ପନିର ବେସର, ଏଇଟା ହେଉଛି ଦହି। ଖାଇଦେଇ ଟେଷ୍ଟ କରୁଛୁ ଆମେ କେମିତି ଲାଗୁଛି। ସମସ୍ତଙ୍କର ଆସିଗଲା, ବାପା ଏଠି ବସିଲେଣି, ସମସ୍ତେ ଖାଇଦେଇ। କ'ଣ ସରିଗଲା? ଖାଇବା ସରିଗଲା। ଏଇଟା କ'ଣ? ଏଇଟା କେଉଁ ଢାବା?
ବାବାଜୀ ସାହୁ ନା କ'ଣ?
ବାବା ସାହୁ ଢାବା, ବାବାଜୀ ସାହୁ ଢାବା। ଭାଇ ସାହେବ, ଏତେ ବଢ଼ିଆ ଲାଗୁଥିଲା ଖାଇବା ରେସିପିଟା। ଆମର କ'ଣ କ'ଣ ଆଇଟମ୍ ଥିଲା? ଭାତ, ଡାଲି, ମସରୁମ୍, ଯେଉଁ କ'ଣ ନାଇଁ ମ, ଯେଉଁ ବେସର ତରକାରୀ, ତାପରେ ବେସର ପନିର ପଡ଼ିକି ତରକାରୀ ଗୋଟେ ହେଇଥିଲା, ଦହି ଆଉ।
ଆଉ ଗୋଟେ ହେଇଥିଲା ପାମ୍ପଡ଼। ଭାଇ, ସିରିୟସଲି ଏତେ ଖାଇବା ଟେଷ୍ଟି ଥିଲା, ପୁରା ମିଛ କହିବିନି। ଆପଣ ଆସନ୍ତୁ କାକଟପୁର ମନ୍ଦିର ଯିବାର ରାଇଟ୍ରେ, ହଁ, ରାଇଟ୍ରେ ଆପଣଙ୍କୁ ମିଳିଯିବ ବାବାଜୀ ସାହୁ ସୁଇଟ୍ସ। ଏଠି ପୁରା ବୋବାଲ ଖାଇବା, ମସ୍ତ। ଖାଇଦେଇକି ପେଟ ପୂଜା କରିକି ଚାଲିଲୁ ଘରକୁ। ଏ ଘରକୁ କହୁଛୁ, ଆଉ ଗୋଟେ ମନ୍ଦିର। କେଉଁ କେଉଁ ମନ୍ଦିର ଆମେ ଯିବା? ଆମେ କେଉଁ ମନ୍ଦିର ଯିବା ତାହେଲେ? ଆମେ କେଉଁ ମନ୍ଦିର ଯିବା? ମା କ'ଣ ମାଧବ ମନ୍ଦିର ଯାଇକି ସେଇଠୁ ଆମେ ଘରକୁ ଯିବୁ। ଚାଲନ୍ତୁ, ଆମେ କେଉଁ ମାଧବ ମନ୍ଦିର ଆପଣଙ୍କୁ ଦେଖେଇବୁ। ଏଇଟା ଥିଲା ଜଗନ୍ନାଥଙ୍କର ମାମୁଁ ଘର। ଏଇଟା ଥିଲା ଜଗନ୍ନାଥଙ୍କ ମାମୁଁ ଘର। ଆଉ ଏଇଟା ହେଉଛି କ'ଣ ନୀଳ ମାଧବ, ନୀଳ କ'ଣ କହିଲେ?
ଦୁର୍ଗା ମାଧବ ନା ନୀଳ?
କ'ଣ କହିଲେ ଭାଇନା?
ଦୁର୍ଗା ମାଧବ।
ଦୁର୍ଗା ମାଧବ।
ଦୁର୍ଗା ମାଧବ।
ଭାଇ, ଏ ମନ୍ଦିର କେବେଠୁ ପ୍ରତିଷ୍ଠା ପାଇଲାଣି କି?
1200।
12 ବର୍ଷ।
1200।
1200।
ଜଗନ୍ନାଥ, ପୁରା ଜଗନ୍ନାଥ ମନ୍ଦିର ପୁରା ଦେଖିବ ଯେମିତି କେମିତି ଜଗନ୍ନାଥ ମନ୍ଦିର। ଏଇଟା କଲର୍ ଦିଆହେଇନି, ଏଇଟା କଲର୍ ଦିଆହେଇନି।
କିନ୍ତୁ ତାର ଜଗନ୍ନାଥ ହାଇଟ୍ ଟିକେ ବଡ଼, ଏଟା ଟିକେ ଛୋଟ।
କଣ କହୁଛୁ? କଣ କହୁଛୁ?
ଜଗନ୍ନାଥଙ୍କ ମନ୍ଦିରଟା ହାଇଟ୍ ଟିକେ ବଡ଼, ଏଟା ଟିକେ ଛୋଟ।
ହଁ, ସେ ଭାଇନା କହିଲେ ତ ଏଇଠି ଥିଲା ତାଙ୍କର ମାନେ ବଡ଼ ଇଏଟା। ଆଉ
ଆଉ ସେଠି ଗୋଟେ
ଏଇଟା ହେଲା ବାଳୁଙ୍ଗାଟା। ତୁ ଆମ ଶାନ୍ତ ନେଇକି ଆସିବୁ। ଭାଇ, ଆମେ ମନ୍ଦିରରୁ ଆମେ ବୁଲୁଛୁ ପଛପଟେ, ଆଗ ପଟେ ନ ଦେଖି। ଆରେ ଆରେ ଆରେ।
ଏଇଟା ଦେଖିବ।
ଏଇଟା ସେଆଡ଼େ।
ଏଟା ଶିବ ଠାକୁର।
ବିଶେଷ କରି ଦେହ ହାତ ପୁରା ଦରଜ ହାତ ହେଇଗଲାଣି, ମୋ ନିଦ ଲାଗିଲାଣି ଜୋରେ। ତିନିଟା ମନ୍ଦିର ବୁଲି ବୁଲି ଇଏ ଦେହ ଲାଗିଲାଣି ଦେହ ହାତ।
ଏଇଠି ଗଡ଼ି।
ଗଡ଼ୁନୁ, ଗଡ଼ ଗଡ଼ିଲୁ।
ଇଏ କାଇଁ?
ହଁ?
ସିଡ଼ି କାଇଁ?
ସିଡ଼ି ଏଇଠୁ ଗଡ଼ି ଗଡ଼ି ଯା।
22 ପାହାଚରେ ଗଡ଼ିଆ।
ହଁ, 22 ପାହାଚରେ।
ଏଠି ଥିବ 22 ପାହାଚ ନା?
ସତ ନା କଣ? ଏଇଟା ବୋଧେ ଆମର ଇଏଟା ବୋଧେ ମଣ୍ଡପ ୱାନ୍ ଟାଇପ୍ ଅଫ୍ ମଣ୍ଡପ ଟାଇପ୍ କଣ କେଜାଣି, ମୁଁ ଜାଣିପାରୁନି। ପେଣ୍ଡାଲ ଟିକେ।
ପେଣ୍ଡାଲ ଏଇଟା।
ପଚାରିଲା ହୁଅନ୍ତା ଯେ ଗୋଟେ କଣ କେଜାଣି, ଗୋଟେ ଉଞ୍ଚ ସ୍ଥାନ ଟିକେ ରହିଛି, ସେଠି ତାଲା ପଡ଼ିଥିବ।
ଜଗନ୍ନାଥ।
ଏଇଠି ହେଲା ବାହାର ଗେଟ୍ଟା। ମାନେ ଦେଖ କେତେ ବଡ଼ ମାନେ ଇଏଟା।
ହେଇ, କୋଉଠି ଗୋଟେ ଫଳ ହେଇଛି।
ଏଇ ଯୋଉ ନାଗଚମ୍ପା ଫୁଲ, ଇଏ ନାଗଚମ୍ପା ଫୁଲ ଆମ କଲେଜରେ ଅଛି। ନାଗଚମ୍ପକ ଫୁଲ ଏଇଟା ବଢ଼ିଆ, ମାନେ ମହାଦେବଙ୍କ ମୁଣ୍ଡରେ ଲାଗେ ଏଇଟା।
ଧ, ମୁଁ ନେବି।
ନାଗଚମ୍ପା ଫୁଲ ମାନେ ଏଇଟା ତା ଫଳଟା ବୋଧେ। ଆଉ ମନ୍ଦିର ବୋଧେ ପଡ଼ିଗଲାଣି ଟିକେ।
ହଁ, ଫଳ ପଡ଼ିଯାଇଛି।
ଦେଖୁଛନ୍ତି ତ ନୀଳଚକ୍ର। ଯୋଉଠି ଜଗନ୍ନାଥ ମନ୍ଦିର ଦେଖିବ, ସେଇଠି ନୀଳଚକ୍ର ଦେଖିବ। ଆମେ ଜଗନ୍ନାଥଙ୍କ ମାମୁଁ ଘର ଦେଖନ୍ତୁ, ଦେଖିପାରିବେ। ଗାଇସ୍, ଆପଣମାନେ ଜାଣିଥିବେ, ମୁଁ ଯେଉଁ ସେ ଯେଉଁ ମନ୍ଦିରକୁ ଯାଇଥିଲି, ଯେଉଁ ଜଗନ୍ନାଥଙ୍କର ମନ୍ଦିରକୁ, ଯେଉଁ ଜଗନ୍ନାଥଙ୍କର ମାମୁଁ ଘରକୁ, ମାନେ ଏଇଟା ନିଆଳିରେ ଅବସ୍ଥିତ। ଏଇଟାକୁ କୁହନ୍ତି କ'ଣ, କେଉଁ ମାଧବ, ନୀଳ ମାଧବ ବୋଲି କୁହନ୍ତି ହେଲା। ସେଠି ଲେଖାଯାଇଛି କି ପୋଷ୍ଟରରେ, ଯିଏ ଫଟୋ ଉଠେଇବ ଆଉ ଯିଏ ଭିଡ଼ିଓ କରିବ, ତାର ହେଉଛି 1000 ଟଙ୍କା ନା କେତେ ଟଙ୍କା ଜୋରିମାନା ଆଉ ଦଣ୍ଡ। ଭାଇ, ମୁଁ ଛୋଟ କ୍ଲିପ୍ ନେଇଯାଇଛି, ଆପଣମାନେ ସେଇଠୁ ଜଷ୍ଟ ଟିକେ ଦେଖିଦେବେ। ଆଉ ମନ୍ଦିର ଦର୍ଶନ କରିକି ଆମେ ଏବେ ଆସିଲୁ। ଆଉ ସେ ଯେଉଁ ପାର୍କରେ ବୁଲୁଥିଲେ ଛୁଆ ସବୁ, ଅନେକ ଆଇଲେଣି। ତାପରେ ମୁଁ ଘରକୁ ଯିବୁ ଭାରି। ବୋକାଚୋଦା। ସବୁଆଡ଼େ ପଳେଇବୁ ଆମେ କହୁଛୁ ସବୁ ଆମ ଛୁଆ କହିବେ ଆମେ ସବୁଆଡ଼େ ବୁଲିବାକୁ।
ଜୀବନରୁ ଖରାପ ପାଗ।
ମୁଁ ନା ଯୋଉ ନୀତି ବୋଉ ଶୁଣବେ।
ଜୀବନର ଖରାପ ପାଗ।
ନୀଳ ମାଧବର ଛୋଟ କ୍ଲିପ୍ ନେଇଯାଇଛନ୍ତି ଟି, ଛୋଟ କ୍ଲିପ୍ ନେଇଯାଇଛି। କ'ଣ କହିବେ ବା, ଆମେ କୁଆଡ଼ୁ କୁଆଡ଼ୁ ସିଏ ଆମ ଚିହ୍ନିଛନ୍ତି ନା ଆମେ ଜାଣିଛନ୍ତି ବା।
କ'ଣ ନେଇଲୁ?
ଛୋଟ କ୍ଲିପ୍ ତାଙ୍କର ନେଇଯାଇଛି ନୀଳ ମାଧବଙ୍କର।
କାଇଁଆ?
ଅଛି ମୋ ପାଖରେ।
କୋଉଠି?
ଦେଖେଇବି।
କୋଉଠି ଦେଖାଉନୁ?
ଜଷ୍ଟ ଟିକେ ଏତିକି ଜଷ୍ଟ ଆଣିଲୁ, ସାଙ୍ଗେ ସାଙ୍ଗେ ନେଇଗଲି। ବାପା ପାଟି କରିବେ ଯଦି, ସେଥିପାଇଁ ନେଇଗଲି। କାହିଁକି ଆମ ଦରକାର, କାହିଁ ଆମେ ବାହାର ମନ୍ଦିର ଆସୁଛୁ, ଆମେ କାହିଁ ଏତେ ରିସ୍କ ନେବୁ? ଆମେ ଛୋଟ କ୍ଲିପ୍ ନେଇଗଲି। ଆଉ ତ ଆମେ ଯାଇ ଘରେ ଯାଇ କଥାବାର୍ତ୍ତା ହେଉଛୁ। ଫାଇନାଲି ଆମେ ଘରେ ଆସିକି ପହଞ୍ଚିଗଲୁ କେତେ ସଂଘର୍ଷ ପରେ, ମିଛରେ। ତ ଫାଇନାଲି ଘରେ ଆସି ପହଞ୍ଚିଗଲୁ।
ଆଉ ଆପଣଙ୍କୁ କ'ଣ କହିବି, ଆପଣ ତ ସବୁ ଦେଖିବେ ଭିଡ଼ିଓରେ କେମିତି କ'ଣ ହେଇଛି, ନିଶ୍ଚିନ୍ତ କମେଣ୍ଟରେ କହିବେ। ଆଉ କିଛି କହିବାକୁ ଚାହୁଁନି, କାହିଁକିନା ବୁଲି ବାଲିକି ଆସିକି ଆଉ ମୋର ତ ସବୁ ବ୍ଲଗ୍ରେ ଆପଣଙ୍କୁ କହିକି ଆସିଲାଣି କି ମୋର ଯୁଆଡ଼େ ବି ଯିବି ମୋ ଦେହ ହାତ ଦରଜଟା କମ୍ପଲସରି। ତ ଏଥର କିଛି ହେଇନି, ଏଇଟା ତ ଅଳ୍ପ ବାଟ ଥିଲା, ତଥାପି ଯାହା କିଛି ଆଇନ ଆସିଛି। କିଏ ବେ ରହିଯା ଟିକେ, ବ୍ଲଗ୍ଟା ଇଏ କରିଛି, ଏଣ୍ଡ କଲା ବେଳକୁ ତମେ ସବୁ ଗୋଟେ ଗୋଟେ ଆସିବ। ହଉ ଛାଡ଼, ତ ଏଇଠୁ ବ୍ଲଗ୍ଟାକୁ ଏଣ୍ଡ କରୁଛି। ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।